ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ବହୁତ ସୁନ୍ଦର ରେସିପି, ୟମି ରେସିପି ଗୋଟେ ଶିଖି ନେବା। ଏତେ ଦିନ ପରେ ଭାବିନେଲି କି ଯେ ଆପଣମାନଙ୍କୁ ଗୋଟେ ଭେଜ୍ର ନନଭେଜ୍ ଫ୍ଲେଭର୍ ଆସୁଥିବାର ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ବହୁତ ସୁନ୍ଦର ରେସିପି। ଆଉ ଆପଣମାନେ ଯଦି ଗେଷ୍ଟ ଆସୁଛନ୍ତି ଆଉ ବନେଇକି ଦେଉଛନ୍ତି, ଯଦି ଆପଣମାନଙ୍କର ଗେଷ୍ଟ ଭେଜ୍ ଖାଉଛନ୍ତି ବା ନନଭେଜ୍ ଖାଉନାହାନ୍ତି, ତ ବହୁତ ସୁନ୍ଦର ରେସିପି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଆମର ଭେଜ୍ ଏଗ୍ କରି। ଆପଣମାନେ ନିଶ୍ଚିତ ରୂପେ ବନେଇବେ ଆଉ ମୋତେ କମେଣ୍ଟସରେ ନିଶ୍ଚୟ ଜଣେଇବେ କି ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଭେଜ୍ ଏଗ୍ କରି ବନେଇବା ପାଇଁ ମୁଁ ଏଠି 3ଟି କଞ୍ଚା ଲଙ୍କା ନେଇଛି, 8ରୁ 10ଟି ରସୁଣ କୋଳ ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି, 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି କାଟି ନେଇଛି, ତାପରେ 2ଟି ଟମାଟୋ ନେଇଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ କଞ୍ଚା ଲଙ୍କାକୁ ପକାଇ ନେଉଛି, ରସୁଣକୁ ପକାଇ ନେଉଛି। ତାପରେ ମୁଁ ଛୋଟ ଛୋଟ କାଟି ନେଇଛି ଅଦାକୁ, ତାକୁ ବି ପକାଇ ନେଉଛି, ଯାହାଦ୍ୱାରା କି ଭଲ ଭାବରେ ପେଷ୍ଟ ବନିଯିବ। ତାପରେ ପିଆଜ ପକାଇ ନେବା ଏବଂ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଏବେ ପେଷ୍ଟ ରେଡ଼ି ହେଇଯାଇଛି। ସେଇଭଳି ମୁଁ ଟମାଟୋକୁ ବି ଗ୍ରାଇଣ୍ଡ କରି ନେଉଛି। ଟମାଟୋ ବି ଗ୍ରାଇଣ୍ଡ ହେଲା ପରେ ମୁଁ ଗିନାକୁ କାଢ଼ି ନେଇଛି। ମୁଁ ଏଠି 200 ଗ୍ରାମ ପନିର ନେଇଛି, ପନିରକୁ ଏମିତି କାଟି ନେଇଛି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ପକାଇ ନେଉଛି। ଏବେ ଆମେ ୟାକୁ ବି ଭଲ ଭାବରେ ଗ୍ରାଇଣ୍ଡ କରିନେବା, ଯାହାଦ୍ୱାରା କି ପୁରା ଚିକଣ ହେଇଯିବ। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଇଛି ଏବଂ ଗୋଟେ ଛୋଟ ଆଳୁକୁ ସିଝେଇକି ମୁଁ ଏମିତି ଚକଡ଼ି ନେଇଛି। ତାପରେ ମୁଁ ଏଠି 2 ସ୍ପୁନ୍ କର୍ଣ୍ଣଫ୍ଲୋର୍, 2 ସ୍ପୁନ୍ ମଇଦା ପକାଇ ନେଉଛି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଏବଂ ତାକୁ ଭଲ ଭାବରେ ଚକଟି ଦେବା। ମନେ ରଖିବେ ଯେମିତିକି ବେଶୀ ଆଳୁ ଆଡ଼୍ କରିବେନି, ଛୋଟ ଆଳୁ ହିଁ ଆଡ଼୍ କରିବେ, ନଚେତ୍ ଆମର ଡୋଟି ବହୁତ ସଫ୍ଟ ବନିଯିବ ଆଉ ଆମର ଅଣ୍ଡା ଗୁଡ଼ିକ ଭଲ ବନିବନି। ତାପରେ ଆମର do ready ହେଲା ପରେ ମୁଁ ଏଠି କିଛି ପାର୍ଟକୁ ଅଲଗା ରଖିଦେଇଛି ଆମେ ୟେଲୋ ପାର୍ଟ ବନେଇବା ପାଇଁ। ଏବେ ଆମେ ବାକିକୁ ଆମେ ଏମିତି ବଡ଼ ବଡ଼ ବଲ୍ ବନେଇ ନେବା। ଦେଖନ୍ତୁ, ବଡ଼ ବଡ଼ ବଲ୍ ବନେଇ ନେଇଛି। ତାପରେ ଅଳ୍ପ ରଖିଥିବା ଡୋରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଚକଡ଼ି ନେଉଛି। ଯେହେତୁ ଆମେ ଏଇଟା ୟେଲୋ ପାର୍ଟ ବନେଇବା, ସେଥିଲାଗି ମୁଁ ଏଠି ହଳଦୀ ଅଳ୍ପ କିଛି ଆଡ଼୍ କରିନେଇଛି। ଦେଖନ୍ତୁ, ଆମର ୟେଲୋ ପାର୍ଟ ବି ରେଡ଼ି ହେଇଯାଇଛି। ମୁଁ ଏମିତି ଛୋଟ ଛୋଟ ବଲ୍ ବନେଇ ନେଉଛି। ଏବେ ଆମର ୟେଲୋ ପାର୍ଟ ଆଉ ହ୍ୱାଇଟ୍ ପାର୍ଟ ରେଡ଼ି ହେଇଯାଇଛି। ମୁଁ ଆମର ହ୍ୱାଇଟ୍ ବଲ୍ ଗୁଡ଼ାକୁ ନେବି ଏବଂ ଏମିତି ଚେପ୍ଟା କରିନେବା। ସେଣ୍ଟରରେ ଆମେ ୟେଲୋ ପାର୍ଟକୁ ରଖିବା ଏବଂ ଚାରିପଟ ସାଇଡ଼ରୁ ଆମେ ତାକୁ ବନ୍ଦ କରିନେବା, ଯେମିତିକି ଆମେ ମଣ୍ଡା ପିଠା ଗଢ଼ିଥାଉ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି। ତାପରେ ଆମେ ଯେହେତୁ ଅଣ୍ଡା ବନେଇବା, ତ ଟିକେ ଓଭାଲ୍ ସେପ୍ ତାକୁ ଦେବା। ଏବେ ଆମେ ଏମିତି ସବୁଗୁଡ଼ାକ ଅଣ୍ଡାକୁ ମୁଁ ଏଠି ବନେଇ ନେଇଛି। ଏଠି ମୁଁ କିଛି କର୍ଣ୍ଣଫ୍ଲୋର୍ ନେଇଛି ଏବଂ ତାକୁ ଡିପ୍ କରି ନେଉଛି। ଡିପ୍ କରିବା ଦ୍ୱାରା ଆମର ଅଣ୍ଡାଟି ତେଲରେ ଛାଣିଲା ବେଳେ ଫାଟିବନି। ସେପରି ମୁଁ ସବୁଗୁଡ଼ାକ ରେଡ଼ି ହେଇଯାଇଛି। ଦେଖନ୍ତୁ, ତେଲ ବି ଗରମ ହେଇଯାଇଛି। ମୁଁ ଗୋଟେ ଗୋଟେ କରି ପକାଇ ନେଉଛି। ମନେ ରଖିବେ, ତେଲ ସବୁବେଳେ ଟିକେ ଅଧିକ ଗରମ ହେବା ଦରକାର। ଏବେ ଆମର ଅଣ୍ଡା ଗୁଡ଼ିକ ଗୋଟେ ସାଇଡ଼ରୁ ଫ୍ରାଏ ହେଇ ଆସିଲାଣି, ସେଥିଲାଗି ମୁଁ ଓଲଟେଇ ନେଉଛି। ସବୁଗୁଡ଼ାକୁ ଏମିତି 1ରୁ 2 ମିନିଟ୍ ଫ୍ରାଏ ହେଲା ପରେ ଆପଣ ଓଲଟେଇ ନିଅନ୍ତୁ ଏବଂ ଏତିକି ହିଁ ଗୋଲ୍ଡେନ୍ ବ୍ରାଉନ୍ କରନ୍ତୁ। ସବୁ ପଟ ସାଇଡ଼ରୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ୟାକୁ ବେଶୀ ଫ୍ରାଏ କରିବାନି। ମୁଁ ତାକୁ ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେଉଛି। ସେଇଭଳି ଆମେ ସବୁ ଅଣ୍ଡା ଗୁଡ଼ାକୁ ଫ୍ରାଏ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ପଳେଇ ଆସିଛି ଆଉ ପୁରାପୁରି ଅଣ୍ଡାର ହିଁ ଲୁକ୍ ଦେଉଛି। ଏବେ ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି କଡ଼େଇ ବସେଇ ନେଇଛି। ବଡ଼ 2 ସ୍ପୁନ୍ ମୁଁ ଏଠି ତେଲ ପକାଇ ନେଉଛି। ତାପରେ ତେଜପତ୍ର, 2ରୁ 3ଟି ଲବଙ୍ଗ ଆଉ ଛୋଟ ଡାଲଚିନି ଖଣ୍ଡ ପକାଇ ନେଇଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି, ତାକୁ ବି ଫ୍ରାଏ କରି ନେଉଛି। 1ରୁ 2 ମିନିଟ୍ ଫ୍ରାଏ ହେଲା ପରେ ମୁଁ ଏଠି ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇ ନେଇଛି, ତାକୁ ବି ଫ୍ରାଏ କରି ନେଇଛି। ଆପଣ ଟିକେ ନଜର ରଖିବେ, ଯେହେତୁ ଲଙ୍କା ଗୁଣ୍ଡ ବେଶୀ ଆଡ଼୍ କରିବେନି, ଆମେ 3ଟି ଅଲରେଡ଼ି ପେଷ୍ଟରେ ମାନେ ଆଡ଼୍ କରିଛେ। ତାପରେ ମୁଁ ଏଠି ବାଟିକି ରଖିଥିବା ପିଆଜକୁ ବି ପକାଇ ନେଇଛି ଏବଂ ତାକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆମର ମସଲାର କଞ୍ଚା ସ୍ମେଲଟା ପଳେଇବ। ଏବେ ଆମେ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଲା ପରେ ମୁଁ କଭର୍ କାଢ଼ି ନେଇଛି। ଦେଖିପାରୁଥିବେ, ଆମର ପୁରାପୁରି ଡ୍ରାଏ ହେଇ ଆସିଲାଣି ମସଲାଟି। ତାପରେ ଆମେ ଟମାଟୋ ପ୍ୟୁରିକୁ ଆଡ଼୍ କରିନେବା, ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ଏବେ ଏଠି ମୁଁ 1 ସ୍ପୁନ୍ ଧନିଆ ପାଉଡ଼ର, 1 ସ୍ପୁନ୍ ଗରମ ମସଲା ପାଉଡ଼ର ଆଉ କିଛି ଲୁଣ ଦେଇ ତାକୁ ଏବେ ଫ୍ରାଏ କରିନେବା।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ବନିଯାଇଛି। ମସଲାର ଲୁକ୍ ବି ବହୁତ ବଢ଼ିଆ ଦେଉଛି। ମୁଁ ଏଠି କିଛି ପାଣି ଆଡ଼୍ କରିନେଉଛି, ଯାହାଦ୍ୱାରା କି ଆମ ମସଲାଟି ଭଲ ଭାବରେ ଫ୍ରାଏ ହେଇଯିବ ଆଉ ଟମାଟୋର କଞ୍ଚା ସ୍ମେଲ୍ ବି ପଳେଇବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ତେଲ ବି ପୁରା ଛାଡ଼ି ଆସିଲାଣି ଆଉ ଆମର ମସଲା ବି ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା। ତା ଆଗରୁ ମୁଁ ଏଠି କସ୍ତୁରୀ ମେଥିକୁ ଆଡ଼୍ କରିନେଉଛି। କସ୍ତୁରୀ ମେଥି ପକାଇଲେ ବହୁତ ବଢ଼ିଆ ସ୍ମେଲ୍ ବି ଆସେ ଆଉ ଫ୍ଲେଭର୍ ବି ଭଲ ଆସେ। ଏବେ ଆମର ମସଲା ରେଡ଼ି ହେଇଗଲା ଆଉ ପାଣି ବି ମୁଁ ଏଠି 2 କପ୍ ପକାଇ ନେଇଛି। ବର୍ତ୍ତମାନ ଆମର ଗ୍ରେଭିକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲେ ଆମେ ଅଣ୍ଡା ଗୁଡ଼ାକୁ ସବୁ ପକାଇ ନେବା ଏବଂ ଗ୍ୟାସ୍କୁ ଅଫ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ତାପରେ ମୁଁ କିଛି ଧନିଆ ପତ୍ରକୁ ଗାର୍ନିସିଂ ପକାଇ ଦେଇଛି। ବର୍ତ୍ତମାନ ଆମର ଏଗ୍ କରି ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିତ ରୂପେ ବନାନ୍ତୁ ଆଉ ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି।